ଆଉ ଯିବାକୁ ପଡ଼ିବନି କଟକ କିମ୍ବା ଭୁବନେଶ୍ୱର। ଦୀପାବଳି ଉପଲକ୍ଷେ ପାରାଦୀପରେ ମିଳିବ ଭଳିକି ଭଳି ଗିଫ୍ଟ ବମ୍ପର, ସେ ପୁଣି 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ, ଯାହାକୁ ନେଇ ପାରାଦୀପ ଏମ୍ପାୟାର ହୋଟେଲ ପକ୍ଷରୁ ଖୋଲାଯାଇଛି ଗିଫ୍ଟ ଷ୍ଟଲ୍। ଦୀପର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତେ ନିଜ ନିଜ ଘରକୁ ଉପହାର ନେବା ସହିତ ସାଙ୍ଗସାଥି ବନ୍ଧୁମାନଙ୍କୁ ଉପହାର ପ୍ରଦାନ କରି ଦୀପାବଳି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ପାରାଦୀପରେ ମଧ୍ୟ ଦୀପାବଳି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ବନ୍ଦର ନଗରୀ ପାରାଦୀପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ବିଭିନ୍ନ କମ୍ପାନୀଗୁଡ଼ିକ ଥିବାବେଳେ ବିଭିନ୍ନ ଉତ୍ସବକୁ ବଡ଼ ଆଡ଼ମ୍ବରରେ ପାଳନ କରିବା ସହିତ କୌଣସି ଉପହାର କିଣିବାକୁ ଚାହିଁଲେ ସେମାନେ କଟକ କିମ୍ବା ଭୁବନେଶ୍ୱର ସହର ଉପରେ ନିର୍ଭର କରିଥାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦୀପାବଳି ଉତ୍ସବ ପାଇଁ ପାରାଦୀପରେ ଥିବା ଏମ୍ପାୟାର ହୋଟେଲ ଏକ ଗିଫ୍ଟ ଷ୍ଟଲ୍ ଖୋଲିବା ପାଇଁ ବ୍ୟବସ୍ଥା କରିଛି, ଯାହାକୁ ନେଇ ଏମ୍ପାୟାର ହୋଟେଲ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଟେଲର ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି।
ଆମେ ଆଜି ଆପଣମାନଙ୍କୁ ଯେଉଁ ଇନଭାଇଟ୍ କରିଥିଲୁ, ଦିୱାଲି ପାଇଁ ଆମେ ଗିଫ୍ଟ ହାମ୍ପର୍ସର ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଭେରାଇଟି ଅଫ୍ ଗିଫ୍ଟ ହାମ୍ପର୍ସ ଅଛି, ଡ୍ରାଇ ଫ୍ରୁଟ୍ସ କଲେକ୍ସନ୍ସ ଅଛି, ଦେନ୍ ସୁଇଟ୍ସ ଅଛି। ତ ଦିୱାଲି ଗୋଟେ ସେଲିବ୍ରେସନ୍ର ଟାଇମ୍। ତ ପାରାଦ୍ୱୀପର ଜନସାଧାରଣଙ୍କ ପାଇଁ ଏମ୍ପାୟାର୍ସ ସଦାବେଳେ ଚେଷ୍ଟା କରେ କିଛି କିଛି ଇନୋଭେଟିଭ୍ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏ ବର୍ଷ ଆମେ ଭେରାଇଟିଜ୍ କଲେକ୍ସନ୍ସ ରଖିଛୁ, ଯେଉଁଠିକି ଆମେ ଗିଫ୍ଟ ହ୍ୟାମ୍ପର ସବୁ ଡେଲି, ମୁମ୍ବାଇରୁ ଆଣିଛୁ, ଯେଉଁଠି ଆପଣଙ୍କର ଡ୍ରାଇ ଫ୍ରୁଟ୍ସର ଆରେଞ୍ଜମେଣ୍ଟ ହେଇପାରିବ, ସୁଇଟ୍ସର ଆରେଞ୍ଜମେଣ୍ଟ ହେଇପାରିବ। ଏଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ କି ଏମ୍ପାୟାର୍ସ ଯେଉଁ ଆରେଞ୍ଜମେଣ୍ଟ କରୁଛି, ଜନସାଧାରଣଙ୍କ ପାଖରେ ଆପଣ ଏଇ ବାର୍ତ୍ତାଟି ପହଞ୍ଚେଇ ଦେଇପାରିବେ। ଆମର ରେଟ୍ ସାର୍, ଆପଣଙ୍କର ଯେଉଁ ଡ୍ରାଇ ଫ୍ରୁଟ୍ସ ପ୍ୟାକେଟ୍ ଗିଫ୍ଟ ହ୍ୟାମ୍ପର୍ସ ଆମେ କହୁଛୁ, 500ରୁ ଷ୍ଟାର୍ଟ ହେଉଛି 5000 ରୁପିଜ୍ ପର୍ଯ୍ୟନ୍ତ। ବଟ୍ ରେଟ୍ ମ୍ୟାଟର୍ କରେନି। ଯଦି ଆପଣ 100 ରୁପିଜ୍ର, 200ର ସୁଇଟ୍ ପ୍ୟାକେଟ୍ ବି ନେବେ, ତ ଆମର ଡେଲି କାଫେ କାଉଣ୍ଟର ଅଛି, ସେଠି ସୁଇଟ୍ସ ବି ଆଭେଲେବଲ୍ ଅଛି।
ହୋଟେଲ ଏମ୍ପାୟାର ପକ୍ଷରୁ ଖୋଲାଯାଉଥିବା ଗିଫ୍ଟ ଷ୍ଟଲରେ ଭଳିକି ଭଳି ଉପହାର ସହିତ ବିଭିନ୍ନ ଡ୍ରାଇ ଫ୍ରୁଟ୍ ଉପହାର ରହିବାର ବ୍ୟବସ୍ଥା କରାଯାଇଛି, ଯାହା ରାଜ୍ୟ ବାହାରୁ ଆସି ରହିଥିବା ତଥା ପାରାଦୀପବାସୀମାନଙ୍କୁ ସହଜରେ କଟକ, ଭୁବନେଶ୍ୱରରେ ଉପଲବ୍ଧି ହେଉଥିବା ଉପହାର ସାମଗ୍ରୀ ଅତି ସହଜରେ ମିଳିପାରିବ, ସେ ପୁଣି 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବୋଲି ହୋଟେଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ପାରାଦୀପ ପାଇଁ ଯେଉଁ ଲୋକମାନେ ଯାଇକି ଏଇଠି କର୍ପୋରେଟ୍ ହେଲା କି ନିଜ ଲୋକ ବିଜନେସମ୍ୟାନ୍ ହେଲେ, ସେ ଗୋଟେ ଗିଫ୍ଟ ପାଇଁ ଭୁବନେଶ୍ୱର କିମ୍ବା କଟକ ଯାଉଥିଲେ, ସେ ଆଜି ପାରାଦୀପରେ ଏଠି ୱାକିଂ ଡିଷ୍ଟାନ୍ସରେ ଆସିକି ଏମ୍ପାୟାର୍ସରୁ ନେଇପାରିବେ। ସୋ ମୋର ରିକ୍ୱେଷ୍ଟ ଗୋଟା ରହୁଛି ଗଣମାଧ୍ୟମକୁ, ସେ ଆମର ମେସେଜକୁ, ଆମର ବାର୍ତ୍ତାକୁ ନେଇକି ତାଙ୍କ ପାଖରେ ଟିକେ ପ୍ଲିଜ୍ କାଇଣ୍ଡଲି ପହଞ୍ଚେଇଲେ ତାଙ୍କ ପାଇଁ ବି ସୁବିଧା ହେବ, ଆମେ ପାଇଁ ସୁବିଧା। ସେ କାହିଁ ଭୁବନେଶ୍ୱର ଯିବେ, କାହିଁକି ଏଠି ଏମ୍ପାୟାର୍ସରୁ ଆସି ଡେଲି କାଫେରୁ କାହିଁକି ନ ନେବେ? ଆଣ୍ଡ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ ଆମେ 500ରୁ 5000 ପର୍ଯ୍ୟନ୍ତ ରଖୁଛେ ଆମେ ପ୍ରାଇସ୍ଟା। ଆଣ୍ଡ କର୍ପୋରେଟ୍ ବକ୍ସେସ୍ ବି ରହୁଛି, କର୍ପୋରେଟ୍ ଡିସକାଉଣ୍ଟସ୍ ବି ରହୁଛି। ଆଣ୍ଡ ଯିଏ ବି ନେବେ ବଲ୍କ, ୱିଥ୍ ବଲ୍କ ବକ୍ସେସ୍ରେ ଆମେ ଭଲ ଡିସକାଉଣ୍ଟ ବି ଆମେ ଦେଉଛୁ।
ସାଧାରଣ ଲୋକମାନେ ଏଠାରେ ଆସି
ୟେସ୍, ଡେଫିନେଟଲି। ସାଧାରଣତଃ ଲୋକମାନେ ତ ଆଗରେ ରହିବା କଥା। ସେମାନେ ଯିଏ ବି ହଉ, ଆମେ 200 ରୁପିଜ୍ରେ ବି ଆଜ୍ଞା ଦେବୁ ତାଙ୍କୁ। ଯେଉଁମାନେ ଆସିବେ, କେବେ ସେ ଫେରିକି ଯିବେନି। ଡେଲି କାଫେରୁ 200 ରୁପିଜ୍ରେ ନେଇପାରିବେ। 500 ଆମର ସ୍ଲୋଗାନ ଗୋଟେ ଅଛି, ଯେତେବେଳେ 500 ଟୁ 5000 ସେଇଟା ଡ୍ରାଇ ଫ୍ରୁଟ୍ସ ନେଇପାରିବେ। ତା ମାନେ ନୁହେଁ ଯେ 200 ଟଙ୍କା ନେଇପାରିବେ, 200 ଟଙ୍କା ବି ନେଇପାରିବେ।
ହୋଟେଲ ଏମ୍ପାୟାର ପକ୍ଷରୁ ଖୋଲାଯାଉଥିବା ଗିଫ୍ଟ ଷ୍ଟଲ୍ ପାରାଦୀପବାସୀଙ୍କ ବଡ଼ ସହାୟକ ଯୋଗାଇ ଦେବ ବୋଲି ଆଶା କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।